ଆଚ୍ଛା, ଗୋଟେ କଥା କହିଲ।
କ'ଣ?
ଯଦି ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ସମ୍ମାନ ଦେଉଛି, ତାର ସୁଖ ଦୁଃଖ କଥା ବୁଝୁଛି, ତାହେଲେ ତାକୁ ମାଇପ ବୁଲିଆ ବୋଲି କ'ଣ ପାଇଁ କୁହାଯାଏ?
ସାଙ୍ଗମାନେ, ଟିକେ ଧ୍ୟାନ ଦେବେ। କିଛି ଲୋକ କିଛି ସ୍ୱାମୀମାନଙ୍କୁ କହନ୍ତି ଯେ ଏଇଟା ମାଇପ ବୁଲିଆଟା। କ'ଣ ପାଇଁ ନା ସେ ତା ସ୍ତ୍ରୀର କଥା ମାନେ, ତା ସ୍ତ୍ରୀ କଥା ଶୁଣେ ଆଉ ତା ସ୍ତ୍ରୀକୁ ସମ୍ମାନ ଦିଏ, ତାକୁ ମାଇପ ବୁଲିଆ କୁହାଯାଏ। କାହିଁକି? ତା ସ୍ତ୍ରୀର କ'ଣ ସମ୍ମାନ ପାଇବାର ଅଧିକାର ନାହିଁ? ଗୋଟେ ସ୍ତ୍ରୀର କଥା ସ୍ୱାମୀ ଶୁଣିବନି ତ କିଏ ଶୁଣିବ? ଯଦି ଗୋଟେ ସ୍ତ୍ରୀ ତା ପରିବାରକୁ ଯୋଡ଼ିକି ରଖୁଛି, ତା ଘରର ସବୁ କଥା ବୁଝୁଛି, ତାକୁ ମାଇପ ବୁଲିଆ କାହିଁକି କୁହାଯିବ? ସେଇ କ୍ଷେତ୍ରରେ ମାଇପ ବୁଲିଆ କହିବ ଯେଉଁ ସ୍ତ୍ରୀ ତା ଘରକୁ ଭାଙ୍ଗି ଦେଉଛି, ତା କଥାରେ ତା ବାପା ମାଆକୁ ଛାଡ଼ିବାକୁ କହୁଛି, ସେଇ ଜାଗାରେ ଗୋଟେ ସ୍ୱାମୀକୁ ମାଇପ ବୁଲିଆ କହିବାଟା ଠିକ୍ ହେବ ଯେ ନାହିଁ, ତା ସ୍ତ୍ରୀ କଥାରେ ପଡ଼ିକି ସେ ତା ଘରଟାକୁ ଭାଙ୍ଗିଦେଲା। ହେଲେ ଯେଉଁ ସ୍ତ୍ରୀ ଘରକୁ ଯୋଡ଼ିକି ରଖୁଛି, ସେଇ ସ୍ତ୍ରୀକୁ ସମ୍ମାନର କ'ଣ କିଛି ଅଧିକାର ନାହିଁ? ଆପଣମାନେ କୁହନ୍ତୁ, ମୁଁ ଠିକ୍ କହିଲି ନା ଭୁଲ କହିଲି? ଯଦି କଥାଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚୟ କରିବେ।